ବଲିଉଡ ସୁପରଷ୍ଟାର ରଣବୀର କପୁର ଖୁବ୍ ଶୀଘ୍ର ଧୁମ୍ ୪ରେ ନଜର ଆସିବେ। ୟଶରାଜ ବ୍ୟାନରର ଧୁମ୍ ୪ ଫିଲ୍ମ ତାଙ୍କୁ ଅଫର କରାଯାଇଛି ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ରଣବୀର ତାଙ୍କର ଦାମୀ କାରରେ ୟଶରାଜ ଫିଲ୍ମ ଅଫିସକୁ ଆସିଥିବାର ଦେଖାଯାଇଥିଲା। ସେହିଦିନଠାରୁ ସେ ଧୁମ୍ ୪ରେ ନଜର ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ରଣବୀର ବର୍ତ୍ତମାନ ଏହି ଆକ୍ସନ ଥ୍ରିଲର ପାଇଁ ପ୍ରସ୍ତୁତ ହେଉଛନ୍ତି। ଫିଲ୍ମର ସୁଟିଂ ବିଷୟରେ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଛି। ପ୍ରଡକ୍ସନ ଟିମ୍ ଫିଲ୍ମର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରଣବୀର 2026 ଖରାଦିନରେ ଏହି ଫିଲ୍ମ ସୁଟିଂ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ନିର୍ମାତା ଫିଲ୍ମରେ ମୁଖ୍ୟ ଭୂମିକାରେ ଦୁଇ ଜଣ ଅଭିନେତ୍ରୀଙ୍କୁ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ରଣବୀର କପୁର ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମାୟଣର ପ୍ରଥମ ଭାଗର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏ ସିନେମାରେ ଭଗବାନ ରାମଙ୍କ ଭୂମିକାରେ ରଣବୀର କପୁର ନଜର ଆସିବେ। ମାତା ସୀତାଙ୍କ ଭୂମିକାରେ ସାଇ ପଲ୍ଲବୀ ଏବଂ ଲଙ୍କାପତି ରାବଣ ଭୂମିକାରେ ସାଉଥ ସୁପରଷ୍ଟାର ୟଶ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।